ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ନିଷ୍ଠା ଟ୍ରେନିଂର ଥାର୍ଡ଼ ଫେଜ୍ ଆଜିଠୁ ଆରମ୍ଭ ହୋଇଯାଇଛି। ତ ଏଇ ଥାର୍ଡ଼ ଫେଜ୍ରେ ଆପଣଙ୍କର ମଡ୍ୟୁଲ୍ 7, ମଡ୍ୟୁଲ୍ 8, ମଡ୍ୟୁଲ୍ 9 ଟ୍ରେନିଂ କମ୍ପ୍ଲିଟ୍ କରିବେ। ତ ମଡ୍ୟୁଲ୍ 7ର ଯେଉଁ ସେଲ୍ଫ ଆସେସମେଣ୍ଟ ରହିଛି, ତ ଆପଣଙ୍କର ପାଞ୍ଚଟି ସେଟ୍ରେ କ୍ୱେଶ୍ଚନ୍ସ ଅଛି। ତ ଏଇ ପାଞ୍ଚଟି ସେଟ୍ର କ୍ୱେଶ୍ଚନ୍ ଗୁଡ଼ିକର କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯେଉଁ ମଡ୍ୟୁଲ୍ 7ର ଯେଉଁ ପାଞ୍ଚଟି ସେଟ୍ର କ୍ୱେଶ୍ଚନ୍ ଅଛି, ତାର ଢାଞ୍ଚା ଏଇଭଳି ଅଛି। ଆପଣଙ୍କର ପ୍ରଥମେ 4 ଅଛି, ତାପରେ 3 ଅଛି, ତାପରେ 2, ତାପରେ 1, ତାପରେ 5। କିନ୍ତୁ ଆମେ ଆପଣମାନଙ୍କୁ କ୍ରମାନ୍ୱୟରେ ଆପଣଙ୍କର ଆନ୍ସର୍ ଗୁଡ଼ିକୁ କହିବୁ। ପ୍ରଥମେ ଆପଣଙ୍କର ସେଟ୍ 1ର ଆନ୍ସର୍ କହିବୁ, ତାପରେ ସେଟ୍ 2ର, ତାପରେ ସେଟ୍ 3ର, ତାପରେ ସେଟ୍ 4, ତାପରେ ସେଟ୍ 5ର ଆପଣଙ୍କର କରେକ୍ଟ ଆନ୍ସର୍ ଗୁଡ଼ିକ କହିବୁ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏବେ ଚାଲନ୍ତୁ, ଆପଣଙ୍କର ସେଟ୍ 1ର ଯେଉଁ କ୍ୱେଶ୍ଚନ୍ ରହିଛି, ଯେଉଁ 10ଟି କ୍ୱେଶ୍ଚନ୍ ଅଛି, ତ ସେଇ 10ଟି କ୍ୱେଶ୍ଚନ୍ର ଆପଣଙ୍କର କରେକ୍ଟ ଆନ୍ସର୍ ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଟ୍ 1ର କ୍ୱେଶ୍ଚନ୍ ନମ୍ବର 1। ଏଇଟା ହେଉଛି ସେଟ୍ 1। ଆପଣଙ୍କର ପ୍ରଥମେ ମୁଁ ସେଟ୍ 1ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ କହୁଛି, ତାପରେ ସେଟ୍ 2ର କହିବି, ତାପରେ ସେଟ୍ 3, ତାପରେ ସେଟ୍ 4, ସେଟ୍ 5। ତ ସେଟ୍ 1ରେ ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହିଛି ନା, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ନିଦାନମୂଳକ ପରୀକ୍ଷା। ତ ବି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ତାପରେ ଦେଖନ୍ତୁ, ସେଟ୍ 1ର ଯେଉଁ କ୍ୱେଶ୍ଚନ ନମ୍ବର 2, ଜଣେ ଶିକ୍ଷକ ଶ୍ରେଣୀରେ କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି। ତ ତାର ସଠିକ୍ ଉତ୍ତର ହେଉଛି ସି। ତେଣୁ ସି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟକୁ ଚାଲନ୍ତୁ। ତ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ, ତାପରେ 3 ନମ୍ବର ଚାଲନ୍ତୁ। ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ପାଇଁ ଜରୁରୀ କ'ଣ? 3 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ଡି ଉପରେ କ୍ଲିକ୍ କରନ୍ତୁ, ତାପରେ 4 ନମ୍ବର ଚାଲନ୍ତୁ। ତ 4 ନମ୍ବରରେ ସେଇଭଳି ଆପଣଙ୍କର ଦେଖନ୍ତୁ, ସଠିକ୍ ଉତ୍ତରଟି ହେଉଛି ଡି। ତ ଡି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟ ଚାଲନ୍ତୁ। ତାପରେ 5 ନମ୍ବରରେ ସେଇଭଳି ସଠିକ୍ ଉତ୍ତର ହେଉଛି ଆପଣଙ୍କର ସହଯୋଗ, ଡି। ଡି ଉପରେ କ୍ଲିକ୍ କରନ୍ତୁ, ତାପରେ 6 ନମ୍ବରକୁ ଚାଲନ୍ତୁ। 6 ନମ୍ବରରେ ସେଇଭଳି ଆପଣଙ୍କର ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ବି, ଶିକ୍ଷଣର ମାନ ନିର୍ଦ୍ଧାରଣ। ତାରି ଉପରେ କ୍ଲିକ୍ କରନ୍ତୁ, ତାପରେ ନେକ୍ସଟକୁ ଚାଲନ୍ତୁ। ତାପରେ ଆପଣଙ୍କର 7 ନମ୍ବର ଦେଖନ୍ତୁ। 7 ନମ୍ବର ସଠିକ୍ ଉତ୍ତର ହେଉଛି ସି, ଦକ୍ଷତା ଭିତ୍ତିକ କାର୍ଯ୍ୟକଳାପ। ତାପରେ 8 ନମ୍ବର ଦେଖନ୍ତୁ। 8 ନମ୍ବର ସଠିକ୍ ଉତ୍ତର ହେଉଛି ଏ। ତାପରେ 9 ନମ୍ବର ଦେଖନ୍ତୁ। 9 ନମ୍ବର ସଠିକ୍ ଉତ୍ତର ହେଉଛି ସି। ତାପରେ 10 ନମ୍ବର ଦେଖନ୍ତୁ। 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। ତାପରେ ଆପଣଙ୍କର ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ସମୁଦାୟ କ୍ୱେଶ୍ଚନ୍ 10ଟି ଥିଲା। ଆମେ 10ଟି କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଇଛୁ, ଗୋଟିଏ ବି ସ୍କିପ୍ କରିନାହୁଁ। ତାପରେ ଯଦି ଆପଣଙ୍କର କମ୍ ମାର୍କ ଭୁଲରେ ରହିଗଲା, ତେବେ ରିଭ୍ୟୁ କରି ମଧ୍ୟ ଆପଣଙ୍କର ମାର୍କ ବଢ଼େଇ ପାରିବେ। ତ ଆମେ ଏବେ ସବମିଟ୍ କରିଦେଉଛୁ। ତ ଦେଖନ୍ତୁ, ସବମିଟ୍ କରିଦେଲା ପରେ ଆପଣଙ୍କର ସ୍କୋର 10/10 ଦେଖାଉଛି ନା ନାହିଁ? ତ ଦେଖନ୍ତୁ, ଆପଣଙ୍କର ସ୍କୋର 10/10 ଦେଖାଉଛି। ତେଣୁ ଆପଣଙ୍କର ଏଥିରେ କରେକ୍ଟ ଆନ୍ସର୍ ରହିଲା 10ରୁ 10। ତ ସେଟ୍ 1ର ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ଆମେ ଦେଇଦେଲୁ। ଏବେ ସେଟ୍ 2କୁ ଯିବା। ତ ସେଟ୍ 2କୁ ଆପଣଙ୍କର ନେକ୍ସଟ ଉପରେ କ୍ଲିକ୍ କରିବେ ନାହିଁ। ଯଦି ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତେବେ ସିଧାସଳଖ ଆପଣଙ୍କୁ ସେଟ୍ 5 ଯେଉଁ କ୍ୱେଶ୍ଚନ୍ ରହିଛି, ତାକୁ ନେଇ ଆସିବ। ତ ଆପଣ କ'ଣ କରିବେ ନା, ଆପଣଙ୍କ ଦେଖିପାରୁଥିବେ ଏକ୍ଜିଟ୍ ବଟନ୍ ଦେଖାଉଛି। ତ ଏକ୍ଜିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏକ୍ଜିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଏଇଭଳି ସେଟ୍ 1 ଦେଖାଉଥିବ। ତ ଆପଣଙ୍କର ବ୍ୟାକ୍ ଯେଉଁ ବଟନ୍ ଅଛି, ବ୍ୟାକ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ସେଟ୍ 1ରେ ଆପଣଙ୍କର ଟିକ୍ ଚିହ୍ନ ଆସିଗଲା। ଏବେ ସେଟ୍ 2କୁ ଯିବା। ତ ସେଇ ସେଟ୍ 2 ଉପରେ କ୍ଲିକ୍ କରନ୍ତୁ। ତ ଏଇଟା ହେଉଛି ଆପଣଙ୍କର ସେଟ୍ 2ର କ୍ୱେଶ୍ଚନ୍ ନମ୍ବର 1। ତ ସେଟ୍ 2ର ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ଦେଖନ୍ତୁ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଯୁକ୍ତ ଗଠନମୂଳକ ମାନ ନିର୍ଦ୍ଧାରଣ କାର୍ଯ୍ୟ ନୁହେଁ? ତ ତାର ସଠିକ୍ ଉତ୍ତର ହେଉଛି ଡି। ତ ଡି ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ନେକ୍ସଟକୁ ଚାଲନ୍ତୁ। ସେଇଭଳି ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନ ନିର୍ଦ୍ଧାରଣର ଉଦ୍ଦେଶ୍ୟ ନୁହେଁ? ତ ସଠିକ୍ ଉତ୍ତର ହେଉଛି ଶିକ୍ଷଣରେ ମାନ ନିର୍ଦ୍ଧାରଣ ହେଉଛି ଆପଣଙ୍କର ସଠିକ୍ ଉଦ୍ଦେଶ୍ୟ ନୁହେଁ। ତେଣୁ ତାହାର ଉପରେ କ୍ଲିକ୍ କରି ନେକ୍ସଟ ବଟନକୁ କ୍ଲିକ୍ କରନ୍ତୁ। ତାପରେ 3 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ସୁବିଧା ନୁହେଁ? ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଡି। ଡି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ବଟନକୁ କ୍ଲିକ୍ କରନ୍ତୁ। ତାପରେ 4 ନମ୍ବର ଦେଖନ୍ତୁ, ଶ୍ରେଣୀଗୃହ ଶିକ୍ଷାଦାନ ସମୟରେ ଶିକ୍ଷକ ପଚାରିଥିବା ପ୍ରଶ୍ନର ପ୍ରକାର କ'ଣ ହେବା ଉଚିତ? ତ ତାର ସଠିକ୍ ଉତ୍ତର ହେଉଛି ଏ। ତାପରେ ଆପଣଙ୍କର 5 ନମ୍ବର ଦେଖନ୍ତୁ, ଶ୍ରେଣୀଗୃହରେ ଦଳଗତ କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ହୁଏ? ତାର ସଠିକ୍ ଉତ୍ତର ହେଉଛି ଡି, ସହଯୋଗ। ତ ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଶିକ୍ଷାର୍ଥୀମାନଙ୍କ ଶିକ୍ଷଣକୁ ଚିହ୍ନିତ କରିବା କାହାକୁ ସୂଚାଉଛି? ତ ତାର ସଠିକ୍ ଉତ୍ତର ହେଉଛି ବି, ଶିକ୍ଷଣର ମାନ ନିର୍ଦ୍ଧାରଣ। ତାପରେ 7 ନମ୍ବର ଚାଲନ୍ତୁ। 7 ନମ୍ବର ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ଏକ ବିଶେଷ ଗୁଣ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ସି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ବଟନକୁ ଚାଲନ୍ତୁ। ତାପରେ 8 ନମ୍ବର ଦେଖନ୍ତୁ, ଜଣେ ଶିକ୍ଷକ ବିଜ୍ଞାନ ଶ୍ରେଣୀରେ ଶିକ୍ଷାର୍ଥୀମାନଙ୍କ ପରୀକ୍ଷା କରିବା ଦକ୍ଷତାକୁ ଆକଳନ କରିବାକୁ ଚାହୁଁଛନ୍ତି। ନିମ୍ନଲିଖିତ କେଉଁ ସାଧନୀ ବା କୌଶଳ ବ୍ୟବହାର କରିବା ଉଚିତ? ତାର ସଠିକ୍ ଉତ୍ତର ହେଉଛି ସି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ। ତାପରେ 8 ନମ୍ବର ଚାଲନ୍ତୁ। 8 ନମ୍ବର ଗଲା, ଏବେ 9 ନମ୍ବରକୁ ଚାଲନ୍ତୁ। 9 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଶିକ୍ଷାର୍ଥୀମାନେ ତାଙ୍କର ସବଳତା ଓ ଦୁର୍ବଳତାକୁ ବୁଝିବେ। ତାପରେ ଆପଣଙ୍କର 10 ନମ୍ବର ଦେଖନ୍ତୁ। 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ଯେତେବେଳେ ଶିକ୍ଷାର୍ଥୀମାନେ ଦଳଗତ କାର୍ଯ୍ୟକଳାପରେ ଜଡ଼ିତ ହୁଅନ୍ତି, ସେଇଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଟୋଟାଲ କ୍ୱେଶ୍ଚନ୍ ଆପଣଙ୍କର 10ଟି ଥିଲା। କ୍ୱେଶ୍ଚନ୍ର ଆନ୍ସର ଆମେ 10ଟି ଦେଇଦେଇଛୁ, ଗୋଟିଏ ବି ସ୍କିପ୍ କରିନାହୁଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ମାର୍କ ଆପଣଙ୍କର ଚେକ୍ କରିନିଅନ୍ତୁ, କେତେ ମାର୍କ ଆପଣଙ୍କର ରହିଲା। ତ ଦେଖନ୍ତୁ, 10ରୁ 10 ଆପଣଙ୍କର ସ୍କୋର କରିଛନ୍ତି। ସେଇଭଳି ଆପଣଙ୍କର ଏକ୍ଜିଟ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍କୁ ଯାଆନ୍ତୁ। ବ୍ୟାକ୍ ଯାଇ ଆପଣଙ୍କର ସେଟ୍ 3ର ଯେଉଁ ଆପଣଙ୍କର କ୍ୱେଶ୍ଚନ୍ ଅଛି, ତାରକୁ ଆଟେମ୍ପ୍ଟ କରନ୍ତୁ। ତାପରେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଟ୍ 3ର 1 ନମ୍ବର କ୍ୱେଶ୍ଚନ୍। ତ ସେଟ୍ 3ର 1 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ମାନ ନିର୍ଦ୍ଧାରଣ ମାଧ୍ୟମରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାଣି ହୁଏ? ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। ତ ବି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ବଟନକୁ କ୍ଲିକ୍ କରନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ SBAର ବୈଶିଷ୍ଟ୍ୟ ନୁହେଁ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ଡି ଉପରେ କ୍ଲିକ୍ କରି ନେକ୍ସଟ ବଟନକୁ ଚାଲନ୍ତୁ। 3 ନମ୍ବର ସେଇଭଳି ଦେଖନ୍ତୁ, ଶିକ୍ଷାର୍ଥୀମାନେ ଶ୍ରେଣୀଗୃହରେ ସାଥୀମାନଙ୍କ ସହିତ ଆଲୋଚନା କରିବାକୁ ଉତ୍ସାହିତ ହେବା ଉଚିତ। ଫଳରେ ଆପଣଙ୍କର ସଠିକ୍ ଉତ୍ତର ହେବ ବି, ସେମାନେ ଅଭିଜ୍ଞତା ବାଣ୍ଟି ଶିଖନ୍ତି। ତାପରେ 4 ନମ୍ବରକୁ ଚାଲନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ଯେତେବେଳେ ଏକ ଶିଶୁ ବିଫଳ ହୁଏ, ଏହାର ଅର୍ଥ କ'ଣ? ତାର ସଠିକ୍ ଉତ୍ତର ହେଉଛି ବ୍ୟବସ୍ଥାର ବିଫଳତା। ତେଣୁ 4 ନମ୍ବର ସଠିକ୍ ଉତ୍ତର ହେଉଛି ବି। ବି ଉପରେ କ୍ଲିକ୍ କରି 5 ନମ୍ବରକୁ ଚାଲନ୍ତୁ। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ମୁଖ୍ୟତଃ କେଉଁ ନୀତି ଉପରେ ଆଧାରିତ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଶିକ୍ଷକମାନେ ସେମାନଙ୍କର ଶିକ୍ଷାର୍ଥୀମାନଙ୍କର ଦକ୍ଷତା ବାହ୍ୟ ପରୀକ୍ଷକଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ତାପରେ ଆପଣଙ୍କର 6 ନମ୍ବର ଦେଖନ୍ତୁ, ଜଣେ ଶିକ୍ଷକ ନିଜେ ପ୍ରଶ୍ନ ଉତ୍ତର ଦିଅନ୍ତି ନାହିଁ। ସେ ଶିକ୍ଷାର୍ଥୀମାନଙ୍କୁ ଉତ୍ତର ଦେବା, ଦଳରେ ଆଲୋଚନା କରିବା ଏବଂ ସହଯୋଗୀ ଶିକ୍ଷଣ ପାଇଁ ଉତ୍ସାହିତ କରନ୍ତି। ଏହି ପଦ୍ଧତି କେଉଁ ନୀତି ଉପରେ ଆଧାରିତ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ସି ଉପରେ କ୍ଲିକ୍ କରି ନେକ୍ସଟକୁ ଚାଲନ୍ତୁ। 7 ନମ୍ବର ସେଇଭଳି ଦେଖନ୍ତୁ, ଗଣିତରେ ଶିକ୍ଷଣ ଅକ୍ଷମତା ନିମ୍ନଲିଖିତ ପରୀକ୍ଷା ଗୁଡ଼ିକ ମଧ୍ୟରୁ କେଉଁଟି ଦ୍ୱାରା ଉପଯୁକ୍ତ ଭାବରେ ମାନ ନିର୍ଦ୍ଧାରଣ କରାଯାଇପାରିବ? ତାର ସଠିକ୍ ଉତ୍ତର ହେଉଛି ବି। 7 ନମ୍ବର ବି ଉପରେ କ୍ଲିକ୍ କରି ନେକ୍ସଟକୁ ଚାଲନ୍ତୁ। ତାପରେ 8 ନମ୍ବର ଦେଖନ୍ତୁ, ଜଣେ ଶିକ୍ଷକ ଶ୍ରେଣୀର କାର୍ଯ୍ୟ ସଂଗ୍ରହ କରି ପଢ଼ନ୍ତି, ତାପରେ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ପୂରଣ ପାଇଁ ପରବର୍ତ୍ତୀ ପାଠ୍ୟକୁ ଯୋଜନା ଏବଂ ସଂଶୋଧନ କରନ୍ତି ସେ। ତାର ସଠିକ୍ ଉତ୍ତର ହେଉଛି ସି, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ କରୁଛନ୍ତି। ତାପରେ 9 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଅଭିପ୍ରେରଣା। ତାପରେ 10 ନମ୍ବର ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି ଡି, ଶିକ୍ଷଣର ଉନ୍ନତି ଏବଂ ଶିଶୁର ସାମଗ୍ରିକ ବିକାଶ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର 10ରୁ 10 ସ୍କୋର କରିଥିବେ। ତ ଏଇଟା ଥିଲା ଆପଣଙ୍କର ସେଟ୍ 3ର କ୍ୱେଶ୍ଚନ୍ର ଆନ୍ସର୍। ତାପରେ ଏବେ ଚାଲନ୍ତୁ ସେଟ୍ 4 ଯିବା। ସେଟ୍ 4 ଯିବା ପାଇଁ ସେଇ ସେମ୍ ପ୍ରୋସେସ୍, ଏକ୍ଜିଟ୍ ଉପରେ କ୍ଲିକ୍ କରନ୍ତୁ। ଏକ୍ଜିଟ୍ ଉପରେ କ୍ଲିକ୍ କରି ବ୍ୟାକ୍ କରନ୍ତୁ। ବ୍ୟାକ୍ କଲା ପରେ ସେଟ୍ 4କୁ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଟ୍ 4। ତ ସେଟ୍ 4ର ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ, ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ଯୋଗଦାନ ସହିତ ପୋର୍ଟଫୋଲିଓର କେଉଁ ସବୁ ବ୍ୟବହାର ପ୍ରଦର୍ଶନ କରିବାକୁ ସକ୍ଷମ ହୁଏ? ତ ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ପ୍ରଦର୍ଶନ। ତାପରେ 2 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି। ତାପରେ 3 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ତାପରେ 4 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ତାପରେ ଆପଣଙ୍କର 5 ନମ୍ବର ସଠିକ୍ ଉତ୍ତର ହେଉଛି ବି। ତାପରେ 6 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। ତାପରେ 7 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। 8 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି। 9 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। 10 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ସବମିଟ୍ କରିଦିଅନ୍ତୁ। ଦେଖନ୍ତୁ, 10ରୁ 10 ସ୍କୋର କରିଥିବେ। ତାପରେ ଆପଣଙ୍କର ଏବେ ଆମେ ଯିବା ସେଟ୍ 5ର ଯେଉଁ କ୍ୱେଶ୍ଚନ୍ ଅଛି ତାର ଆନ୍ସର୍। ସେଇଭଳି ଆପଣଙ୍କୁ ଏକ୍ଜିଟ୍ ବଟନ୍ କ୍ଲିକ୍ କରିବେ। ଏକ୍ଜିଟ୍ ପରେ ଆପଣଙ୍କର ବ୍ୟାକ୍ କରିଦେଇ ସେଟ୍ 5 କ୍ୱେଶ୍ଚନ୍କୁ ଚାଲନ୍ତୁ। ତାପରେ ସେଇଭଳି ଦେଖନ୍ତୁ, ସେଟ୍ 5ର ଯେଉଁ କ୍ୱେଶ୍ଚନ୍ ରହିଛି ତାର ଆନ୍ସର୍ ଗୁଡ଼ିକ। ଏଇଟା ହେଉଛି ଆପଣଙ୍କର ସେଟ୍ 5, ଅର୍ଥାତ୍ ଲାଷ୍ଟ ସେଟ୍। ଆପଣଙ୍କର ପାଞ୍ଚଟି ସେଟ୍ ଥିଲା, ତ ପାଞ୍ଚଟିରେ ଆପଣଙ୍କର ଏଇଭଳି ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ିକ ଦିଅନ୍ତୁ। ତ ଦେଖନ୍ତୁ, 5 ନମ୍ବର, 1 ନମ୍ବର ଯେଉଁ କ୍ୱେଶ୍ଚନ୍ଟି ଅଛି, ବିଶ୍ଳେଷଣାତ୍ମକ ରୁବ୍ରିକ୍ର ମୂଳ ବିଷୟ ହେଉଛି କ'ଣ? ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ସି। ତ ସି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟକୁ ଚାଲନ୍ତୁ। 2 ନମ୍ବର ସେଇଭଳି ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଡି, ଶ୍ରେଣୀରେ ଉତ୍ତର ଦେବା। ତ ତାହାର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଗଠନମୂଳକ ପନ୍ଥା। ତାପରେ 4 ନମ୍ବର ଦେଖନ୍ତୁ, 4 ନମ୍ବରରେ ସେଇଭଳି ଆପଣଙ୍କର ସଠିକ୍ ଉତ୍ତର ହେଉଛି ସି, ଶିକ୍ଷଣ ଫଳାଫଳ ଗୁଡ଼ିକର ଶିକ୍ଷାର୍ଥୀମାନଙ୍କର ସଫଳତା ନିଶ୍ଚିତ କରିବା। ତାପରେ 5 ନମ୍ବର ସେଇଭଳି ସଠିକ୍ ଉତ୍ତର ହେଉଛି ଆପଣଙ୍କର ଡି, ଶିଶୁ କେନ୍ଦ୍ରିକ। ତାପରେ ସେଇଭଳି 6 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଉଛି ବି, ଯେଉଁଟା ଆପଣଙ୍କର ପ୍ରକାଶ କରିବାର କ୍ଷମତା। ତାପରେ 7 ନମ୍ବର ସଠିକ୍ ଉତ୍ତର ହେଉଛି ଆପଣଙ୍କର ବି, ନୂତନ ପରିସ୍ଥିତିରେ ଶିଖାଯାଇଥିବା ଧାରଣାକୁ ପ୍ରୟୋଗ କରିବାରେ ସକ୍ଷମ ହୁଏ। ତାପରେ 8 ନମ୍ବର ସଠିକ୍ ଉତ୍ତର ହେଉଛି ବିକାଶ ମୂଳକ ଦିଗ ଗୁଡ଼ିକ ଧରି ରଖିବା ସହିତ ସେଗୁଡ଼ିକୁ ପ୍ରଦର୍ଶନ କରିବାରେ। ତାପରେ 9 ନମ୍ବର ସଠିକ୍ ଉତ୍ତର ହେଉଛି ଜ୍ଞାନର ସଂଗଠନ ଏବଂ ଜ୍ଞାନର ବ୍ୟବହାର କରିବାକୁ। ତାପରେ 10 ନମ୍ବର ସଠିକ୍ ଉତ୍ତର ହେଉଛି ଏ, କେତେକ ଏକକ ଶିକ୍ଷାଦାନ ପରେ ଶିକ୍ଷଣ ପ୍ରଦର୍ଶନ। ତ ଏଇ ଥିଲା ଆପଣଙ୍କର 10ଟି କ୍ୱେଶ୍ଚନର ଆନ୍ସର। ଏବେ ସବମିଟ୍ କରିଦିଅନ୍ତୁ ଏବଂ ଦେଖନ୍ତୁ, ଆପଣଙ୍କର ସ୍କୋର 10ରୁ 10 ରହୁଛି। ତ ଏଇ ଥିଲା ଆପଣଙ୍କର ଯେଉଁ ପାଞ୍ଚଟି ସେଟ୍ର ଆନ୍ସର। ଏଇଭଳି ଆପଣ ମଧ୍ୟ ଆପଣଙ୍କର କ୍ୱେଶ୍ଚନର ଆନ୍ସର ଦେଇ ଫୁଲରୁ ଫୁଲ୍ ସ୍କୋର କରିପାରିବେ। ତ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କର ସେଟ୍ ଯେଉଁ ମଡ୍ୟୁଲ୍ ଆପଣଙ୍କର 8 ରହିଛି, ତାର କ୍ୱେଶ୍ଚନର ଆନ୍ସର ଗୁଡ଼ିକ ନେଇକି ଆସିବୁ। ତ ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।